ଦୁବାଇ ଦଙ୍ଗଲ୍: ଫାଇନାଲ ମ୍ୟାଚରେ 25 ବର୍ଷ ତଳର ପ୍ରତିଶୋଧ ନେବ ଭାରତୀୟ ଦଳ। 25 ବର୍ଷର ପ୍ରତିଶୋଧ ନେବ ଭାରତ। 25 ବର୍ଷ ତଳେ ଯେଉଁ ଦାଗ ଲାଗିଥିଲା, ସେ ଦାଗ ଏଥର ଲିଭାଇବ ଭାରତ। ଆଉ 25 ବର୍ଷ ତଳେ ସେ ଦରଜକୁ ବି ବିଜୟ ସ୍ୱାଦ ଚାଖି କମାଇବ ଭାରତ। ଏଥିପାଇଁ ପୁରା ପ୍ରସ୍ତୁତି ଟିମ୍ ଇଣ୍ଡିଆ। ଆସନ୍ତା 9 ତାରିଖ ଦୁବାଇ, ୟାନି ଆଜିଠାରୁ ଦୁବାଇରେ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମୁକାବିଲା। ଟାଇଟଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚଳିତ ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱି ଦଳକୁ ମାତ୍ ଦେଇଥିଲା ଭାରତୀୟ ଦଳ। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ଟେବୁଲ ଟପର ଥିଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଲଗାତାର ତୃତୀୟ ଥର ପାଇଁ ଫାଇନାଲ ଖେଳିବ। ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା। ଫାଇନାଲରେ ଭାରତକୁ 4 ୱିକେଟରେ ହରାଇ ଟାଇଟଲ ହାତେଇଥିଲା ନ୍ୟୁଜିଲାଣ୍ଡ। ଦୀର୍ଘ 25 ବର୍ଷ ପରେ ପୁଣି ଥରେ ଫାଇନାଲ ଏଣ୍ଟ୍ରି କରିଛି କିୱି ୟଙ୍ଗ ଟିମ୍। ଆଉ 25 ବର୍ଷର ବଦଲା ନେବାକୁ ପାଇଁ ପ୍ରସ୍ତୁତ ରହିଛି ରୋହିତ ବାହିନୀ। ସୁପର ସଣ୍ଡେରେ ହେବାକୁ ଥିବା ସୁପରହିଟ୍ ମୁକାବିଲା ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ସେମିରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ୍ ଦେଇଥିଲା ଭାରତୀୟ ଟିମ୍। ସେହିପରି ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନରେ ହରାଇଥିଲା ନ୍ୟୁଜିଲାଣ୍ଡ। ଭାରତ ଭଳି ନ୍ୟୁଜିଲାଣ୍ଡ ଟିମ୍ରେ ମଧ୍ୟ ଉଭୟ ବ୍ୟାଟିଂ ଓ ବୋଲିଂରେ ସନ୍ତୁଳିତ ରହିଛି। ଶେଷ ଥର ପାଇଁ 2021 ଆଇସିସି ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ରେକର୍ଡ ଦେଖିଲେ କିୱି ଟିମ୍ ଅପେକ୍ଷା ଭାରତର ଭଲ ପ୍ରଦର୍ଶନ ରହିଛି। ତେବେ ଫାଇନାଲରେ କଡ଼ା ଟକ୍କର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଯେଉଁ ଦର୍ଶକ ବନ୍ଧୁ, ଭାରତ 25 ବର୍ଷର ପ୍ରତିଶୋଧ ନେବ ଭାରତ। ଯେଣୁ 25 ବର୍ଷ ତଳେ ଯେଉଁ ଦାଗ ଲାଗିଥିଲା, ସେ ଦାଗ ଏଥର ଲିଭେଇବ ଭାରତ। ଆଉ 25 ବର୍ଷର ଦରଜକୁ ବି ବିଜୟର ସ୍ୱାଦ ଚାଖି କମାଇବ ଭାରତୀୟ ଟିମ୍। ଦର୍ଶକ ବନ୍ଧୁ, କାରଣ ହେଉଛି 2000 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ଉଭୟ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହୋଇଥିଲା। କିନ୍ତୁ ଭାରତକୁ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା, ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ହାତେଇଥିଲା ନ୍ୟୁଜିଲାଣ୍ଡ ଦଳ। ସେହି ଚାମ୍ପିୟନ୍ସ ଟ୍ରଫିର ବର୍ତ୍ତମାନ କେତେ ସଂସ୍କରଣ ବିତି ଯାଇଛି। ବର୍ତ୍ତମାନ 25 ବର୍ଷ ପରେ ପୁଣି ଥରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଆମନା ସାମନା ହେବାକୁ ଯାଉଛନ୍ତି। ତ ଭାରତ ପାଖରେ ଏକ ମହାନ ସୁଯୋଗ ରହିଛି। ବର୍ତ୍ତମାନ ଭାରତ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ 25 ବର୍ଷ ତଳର ପ୍ରତିଶୋଧକୁ ପୁରା କରିବା ପାଇଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ପାଖରେ ରହିଛି ବଡ଼ ସୁଯୋଗ ଯେ 25 ବର୍ଷ ତଳର ପୁରୁଣା ଦାଗକୁ ଲିଭାଇ ମ୍ୟାଚ୍ ଜିତି ପ୍ରତିଶୋଧ ନେବାର ସମୟ ଆସିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।